ଧରାବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ରୌପ୍ୟ ନଗରୀ ଚଳଚଞ୍ଚଳ ହୋଇପଡ଼ିଲାଣି। କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ନୂତନ ତୋରଣ ଅମରନାଥ ଗୁମ୍ଫାର ଶୁଭ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ଖାନନଗରର ଏହି ନୂତନ ଗେଟ୍କୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଖାନନଗର ବୁରୁଜଠାରେ ଏକ ମୀନା ବଜାର ମଧ୍ୟ ଉଦ୍ଘାଟନ ହୋଇଛି। ଶିରିଡ଼ି ସାଇବାବା ମୀନା ବଜାରର ବିଭିନ୍ନ ରକମର ଦୋଳି, ଖାଇବା ଷ୍ଟଲ୍, ଘରକରଣା ସାମଗ୍ରୀ ଆଦି ଷ୍ଟଲ୍ ଖୋଲାଯାଇଛି। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ପୂଜା ଉପଭୋଗ କରୁଛନ୍ତି ସହରବାସୀ। କମିଟିର ସଭାପତି ସୁବାସ ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସପ୍ତମୀଠୁ ମାଙ୍କ ପୂଜା ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣି ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟଯନ୍ତ୍ରକୁ ସାମିଲ କରାଯିବ। ତେବେ ଖାନନଗରର ଏହି ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ରଙ୍ଗୀନ ହେଉଛି ସାରା ପରିବେଶ। ଖାନନଗର ମେଢ଼କୁ ଦେଖିବା ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଲାଗି ରହିଛି। ତାହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଥିବାରୁ ଦର୍ଶକମାନେ ମଧ୍ୟ ବେଶ୍ ଉପଭୋଗ କରୁଛନ୍ତି।
2 ବର୍ଷ ପରେ ଲୋକଙ୍କର ତ ବହୁତ ଇଚ୍ଛା, ଆଗ୍ରହ ଅଛି ବହୁତ ଏନ୍ଜୟ କରିବା ପାଇଁ, କିନ୍ତୁ ଏଇ ପାଗ ଦୃଷ୍ଟିରୁ ବର୍ଷା ଟିକେ ସାଥ ଦେଉନି। ଆମେ ସେଇ ଯୋଗୁଁ ହଇରାଣ ହେଉଛୁ। ଏ ବର୍ଷା ସାଥ ନ ଦେବ। ଏ ଖାନନଗରରେ 3 ବର୍ଷ ହେଲା ଆମେ ଆଗରୁ କରିକି ଆସୁଥିଲୁ 2018, 2019ରେ। ପୁଣି 2 ବର୍ଷ ଗ୍ୟାପ୍ରେ ପୁଣି 2022ରେ ଆମେ ପୁଣି ଲଗାଉଛୁ। ଦେଖିବା, ଭଗବାନ ଯେତେ ଚାହିଁବେ କେତେ ସକ୍ସେସ୍ ହେବା, କେତେ ଇଏ ହେବ।
କଟକ ସହର କେବଳ ନୁହେଁ, ଅନ୍ୟାନ୍ୟ ପର୍ବପଲ୍ଲୀରେ ମଧ୍ୟ ଦଶହରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି, ସବୁବେଳେ ଲୋକ ଦେଖନ୍ତୁ, ଆଜି ଷଷ୍ଠୀରେ ଲୋକ ହୁଅନ୍ତି ନାହିଁ, କିନ୍ତୁ ଆଜି ଷଷ୍ଠୀରେ ଏତେ ଜାମ୍, ଆମେ ଅଷ୍ଟମୀରେ ଯେଉଁ ଜାମ୍ ଦେଖୁଥିଲୁ, ଆଜି ଲୋକଙ୍କ ଭିତରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଘରୁ ବାହାରିଛନ୍ତି, ବୁଲୁଛନ୍ତି, ତା ସହିତ ଗୋଟେ ମୀନା ବଜାର ଉପଭୋଗ କରୁଛନ୍ତି। କିଏ ଚକିରେ ବସୁଛି, କିଏ ଖାଦ୍ୟ ଖାଉଛି। ତେଣୁ ଲୋକଙ୍କ ଭିତରେ ବହୁତ ଅଛି। ମୁଁ ଆଶା କରୁଛି ଯେ ଆଉ ଯେଉଁ 4 ଦିନ ରହିଲା, ଏ ଅସମ୍ଭବ ଭିଡ଼ ହେବ। ତାକୁ ସମସ୍ତଙ୍କ ସହଯୋଗରେ କାମନା କରୁଛି, ସମସ୍ତେ ଆମେ ସହଯୋଗ କରି ଆମେ ଖାନନଗର ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ତାକୁ ଆମେ ସମାଧାନ କରି ଆମେ ପ୍ରାୟ 200 300 ଭଲେଣ୍ଟିୟର ରଖିଛୁ। ପ୍ରାୟ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭଲେଣ୍ଟିୟର ପାଇଁ ଛିଡ଼ା ହେବୁ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ, ସୁରୁଖୁରୁରେ ଯେମିତି ସମସ୍ତେ ଦର୍ଶନ କରିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।